ଶିବିର ଆୟୋଜିତ। ରାଉରକେଲା ସହରର ସିଭିଲ ଟାଉନସିପ୍ ଅଞ୍ଚଳରେ ଥିବା ସଞ୍ଜୟ ମାର୍କେଟର କିଛି ଜବରଦଖଲକୁ ଉଚ୍ଛେଦ କରିଛି ମହାନଗର ନିଗମ ଓ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ। ସୂଚନା ମୁତାବକ, ରାଉରକେଲା ମହାନଗର ନିଗମର ଉପାୟୁକ୍ତ ସୁଧାଂଶୁ ଶେଖର ଭୋଇଙ୍କ ନେତୃତ୍ୱରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। ସୋମବାର ଦିନ ଶ୍ରୀ ଭୋଇଙ୍କ ନେତୃତ୍ୱରେ ଏକ ଦଳ ଓ ପୋଲିସ କର୍ମୀମାନେ ସଞ୍ଜୟ ମାର୍କେଟରେ ଜବରଦଖଲ ହୋଇଥିବା କିଛି ଜବରଦଖଲକୁ ଉଚ୍ଛେଦ କରିଛନ୍ତି। ଉଚ୍ଛେଦ ହୋଇଥିବା ପରିବାରମାନଙ୍କୁ ସରକାରୀ ନିୟମ ଅନୁଯାୟୀ ଥଇଥାନ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଶ୍ରୀ ଭୋଇ। ଅନ୍ୟପକ୍ଷରେ ଅନ୍ୟାୟ ଭାବେ ଏହି ଉଚ୍ଛେଦ କରାଯାଇଥିବା କହିଛନ୍ତି ଉଚ୍ଛେଦ ଯୋଗୁଁ ବେସାହାରା ହୋଇଥିବା କିଛି ବ୍ୟକ୍ତି। ଏହି ଉଚ୍ଛେଦ ସମୟରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା, ପରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସେହିଭଳି ଏହି ଉଚ୍ଛେଦ ସମ୍ପର୍କରେ ଯଥେଷ୍ଟ ପୂର୍ବରୁ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ନୋଟିସ୍ ଦିଆଯାଇଥିବା କହିଛନ୍ତି ଶ୍ରୀ ଭୋଇ। ନେସନ ଫାଷ୍ଟ ଟିଭି ତରଫରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ।
ଆପଣଙ୍କ ପକ୍ଷରୁ କ'ଣ ତାଙ୍କୁ ନୋଟିସ୍ ଦିଆଯାଇଛି?
ଏଇଟା RDA ତରଫରୁ ନୋଟିସ୍ ଦିଆହେଇଥିଲା ତାଙ୍କର ମାର୍କେଟ ଇଏ କରିବା ପାଇଁ। ତ ଏଠି ଜବରଦଖଲ ଥିଲା, ତାର ଉଚ୍ଛେଦ କରୁଛନ୍ତି। ହଁ, ଥଇଥାନ ପାଇଁ ଆମେ ନିହାତି ବ୍ୟବସ୍ଥା କରିବୁ। ଏବେ ଫିଲହାଲ ଯେଉଁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ପାଇଁ ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ଫ୍ୟାମିଲି ଅଛନ୍ତି, ତାଙ୍କୁ ନେଇକରି ଆମର ଯେଉଁ ୱାର୍କିଂ ଓମେନ୍ ହଷ୍ଟେଲ ଅଛି, ସେଇଠି ତାଙ୍କୁ ରଖିବାର ବ୍ୟବସ୍ଥା କରିବୁ। ସେ ସେଇଠି 4-5 ଦିନ ରହିଲା ପରେ ତାର ଅଲ୍ଟରନେଟିଭ୍ ପୁଣି କେଉଁଠି ତାଙ୍କୁ ରଖିବା ପାଇଁ ତାର ମଧ୍ୟ ପଦକ୍ଷେପ ନେବୁ। ପ୍ଲସ୍ ଆଉ ଯେତେ ଫ୍ୟାମିଲି ବି ଅଛନ୍ତି, ତ ସେମାନେ ଯଦି ରହିବାକୁ ଚାହିଁବେ ଏବେ, ତାହେଲେ ଆମର SUH ଅଛି, ସେଣ୍ଟର ଫର୍ ଅର୍ବାନ୍ ହୋମଲେସ୍ ଯେଉଁଟା ଅଛି, ଆମର RGH ଭିତରେ ଅଛି। ତ ଆମେ ସେଇଠି ନେଇକରି ସେଇଠି ପ୍ରଥମ ଫେଜ୍ରେ ରଖିବାର ବ୍ୟବସ୍ଥା କରିବୁ। ତା ସେଇଟା ତ ସବୁ RDAର ପ୍ରପୋଜାଲ୍। ମୁଁ RDAର ନେକ୍ସଟ ପ୍ରପୋଜାଲ୍ କ'ଣ ଅଛି, ମୁଁ ସେ ବାବଦରେ କହିପାରିବିନି।
ସାର୍, କେତେ ଘର, କେତେ ଦୋକାନୀ ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି?
ଏକ୍ଜାକ୍ଟ ତ ମୁଁ RDA ବାଲାକୁ ପଚାରିଲେ ଯାଇକି କହିପାରିବି, ସେ RDAର କିଏ ଅଛନ୍ତି। ହଁ, ଏଇଟା ତାଙ୍କର RDAଙ୍କର କମର୍ସିଆଲ ସ୍ପେସ୍ରେ ଅଛି। ତ ଏଇଟା ଉଚ୍ଛେଦ ହେଲା ପରେ ସେମାନେ ପ୍ଲାନିଂ କରିବେ ଏଇ ଜାଗାରେ ଫର୍ଦର ତାର କମର୍ସିଆଲ ୟୁଟିଲାଇଜେସନ୍ କ'ଣ ହେଇପାରିବ, ସେ ବିଷୟରେ RDA ବାଲେ ପଦକ୍ଷେପ ନେବେ। Thank you.
ଭଙ୍ଗା ଉଚ୍ଛେଦ କାମ ଚାଲିଛି, କ'ଣ ଆକ୍ଚୁଆଲି ଚାଲିଛି ଟିକେ କହିବେ?
RMC ତରଫରୁ ଏଭିକ୍ସନ୍ କାର୍ଯ୍ୟକ୍ରମ ଚାଲିଛି ଆଉ ତାଙ୍କର ଘର ଯେଉଁଟା ଅନଅଥରାଇଜଲି ସେମାନେ କରିଥିଲେ, ସେଇଟା ଭଙ୍ଗା ହେଉଛି। ଏଠି ତିନିଟା ପରିବାର ଥିଲେ ଆଉ ତାଙ୍କର ଦୋକାନ ସବୁ ଥିଲା। ଆଉ ଏଠି ସେତିକି ହିଁ ବିଶେଷ କିଛି ଥିଲା, ଆଉ ତ କିଛି ନଥିଲା। ତିନିଟା ଫ୍ୟାମିଲି ରହୁଥିଲେ। ସେଇଟା ତ RMC ହିଁ କହିପାରିବ, ଯେହେତୁ ତାଙ୍କୁ ନୋଟିସ୍ ଫୋଟିସ୍ ଆଗରୁ ସର୍ଭ କରାହେଇଥିଲା। ତିନିଟା ଫ୍ୟାମିଲି ଥିଲେ, ଏଇଟା ଆମେ ଜାଣୁ। RMC ତରଫରୁ କରାହେଇଛି। ଏବେ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଉ ୱାନ୍ ପ୍ଲାଟୁନ୍ ଫୋର୍ସ ମୁତୟନ।
ସବୁ ଯେତିକି ସବୁ ନେତା ଖୁତା ଏଠି ଦେଖ ଜଣା ପଡ଼ିଗଲା ଆଉ ପ୍ରଶାସନ ଅଧିକାରୀଙ୍କ କଥା ଜଣା ପଡ଼ିଗଲା। କାହିଁକିନା ଭାଗ୍ୟ ଖରାପ, ମୁଁ ଆଜି ଗୋଟିଏ ଯଦି ବଡ଼ ଅଫିସର ହେଇଥାନ୍ତି, ଏମାନଙ୍କୁ ଦେଖାଇ ଦେଇଥାନ୍ତି ତାଙ୍କୁ ଆଜି। କ'ଣ ସେତିକି ମୁଁ ହେଇପାରିନାହିଁ, କାରଣ ମୋ ପାଖରେ ନ୍ୟାୟ ଅଛି। ମୁଁ ଆଜି 10 10ଟା ସଂସ୍ଥାରେ ଆଜି ମୁଁ ମାନେ ସୋସିଆଲ ୱାର୍କ କାମ କରୁଛି। କ୍ଲିନ୍ ଗ୍ରୀନ୍ ପାଖରୁ ଆରମ୍ଭ କରିକି ବିଭିନ୍ନ ସଂସ୍ଥାରେ ମୁଁ ଅଛି। ମୁଁ ଲୋକଙ୍କ ସେବା ରାତି ଦିନ କରୁଛି। ତ ମୋତେ କ'ଣ ଏଇ ପୁରସ୍କାର ମିଳିଲା? ମୁଁ ରାତି ଦିନ ସେବା କରିବାରେ ଏଇ ପୁରସ୍କାର ମିଳିଲା? ଏ ଥାନାକୁ ନିଜେ ମୋତେ ଯଦି କାଲି କହିଥାନ୍ତେ ତୁମେ ଯାଇକି ଭାଙ୍ଗିଦିଅ ବୋଲିକି, ମୁଁ ଯାଇ ଭାଙ୍ଗି ଦେଇଥାନ୍ତି। କାଲି ରାତି ରବିବାର ଦିନ ଦେବେ ରାତି 7ଟାର, ଆଉ ସୋମବାର ଦିନ ଆସିକି ଭାଙ୍ଗିବେ କେଉଁଠି? ହାଇକୋର୍ଟ କଥା ବି ମୁଁ ମାନୁନାହାନ୍ତି। ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, ଯେକୌଣସି ବସ୍ତି ବାସିନ୍ଦା ଉଚ୍ଛେଦ କରିବ। ମୋ ପାଖରେ ତ ନାହିଁ, କେଉଁଠି କାଗଜ ଥିଲା ମୁଁ ଦେଖାଇଥାନ୍ତି। 400 ସ୍କୋୟାର ଫିଟ୍ର ପକ୍କା ଘର କରିକି ତାଙ୍କୁ ଥଇଥାନ କରିବ, ତାପରେ ଉଚ୍ଛେଦ କରିବ। ଏ ଆଇନ କୁଆଡ଼େ ଗଲା? ସ୍ୱଚ୍ଛ ଶାସନ। ଜାଗା ମିଶନ ନାଁରେ କୋଟି କୋଟି ଟଙ୍କା ହଡ଼ପ। ଜାଗା ମିଶନ ଦିଆଯିବ 5ଟା ମହାନଗରକୁ, ସମସ୍ତଙ୍କୁ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବ, ପଟ୍ଟା ଦିଆଯିବ। କୁଆଡ଼େ ଗଲା ସେ ପଟ୍ଟା? କୁଆଡ଼େ ଗଲା? ଆଜି ଏଠି ଯାଉଛନ୍ତି ଆମର ଏଠିକାର ବିଧାୟକ ଶାରଦା ଭାଇ, କୁଆଡ଼େ ଗଲେ? କାଲି କହିଥିଲି, କାଲି ଫୋନ୍ କଲେ ନା ମାସେ ରହିବ। ସେ ତାଙ୍କର ଗୋଟିଏ କେହି ଦେଖା ନାହାନ୍ତି। ଏଇଥର ଦେଖିଦେବେ ଇଏ ସିଭିଲ୍ ଟାଉନରେ ସେମାନେ କେମିତି ରହିବେ। ଏଇମାନେ କ'ଣ ଭୋଟ ଦେଉଛନ୍ତି? ଦେଉଥିଲେ ଦେଉଥିବେ, ମାଣ୍ଟୁଲା ବାଲା ଦେଉଥିଲେ, ଗାଡ଼ାଟୁଲା ଯେଉଁମାନେ ବସ୍ତିରେ ରହୁଛନ୍ତି, ଏମାନେ ତ ଭୋଟ ଦେବାକୁ ଯାଆନ୍ତିନି। ଭୋଟ ଦେଲା ବେଳକୁ ବସ୍ତି ବାସିନ୍ଦା, ଆଉ ତାଙ୍କ ଅସୁବିଧା ହେଲା ବେଳକୁ ଯାଇକି ବଡ଼ ବଡ଼ିଆଙ୍କ ଘରେ। ହଁ, ଏମାନେ କୋଟି କୋଟି ଏ ଯେଉଁ RDAର ଯେଉଁ ଦାସ ଅଛି, ଏ କ'ଣ ପାଇଁ ରହିଛି? ଗୋଟେ ଜଣେ ଅଫିସର 3 ବର୍ଷ ଗୋଟେ ଜାଗାରେ ରହିବ, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ରହିଛି? ମୋତେ ଜବାବ ଦିଅନ୍ତୁ। ତାକୁ ତା ଘର ତାକେ ରେଡ୍ କରାଯାଉ, କାରଣ ସେ ତା ଘରୁ ରେଡ୍ କଲେ କୋଟି କୋଟି ଟଙ୍କା ବାହାରିବ, ଏଇଟା ସୁନିଶ୍ଚିତ କଥା। କାରଣ ଯେଉଁଠି ଗୋଟେ ପିଅନ ଘରେ ଇଏ 22 ବର୍ଷ ଶାସନ ଭିତରେ ଗୋଟେ ପିଅନ ଘର ଭିତରେ 91ଟା ପ୍ଲଟ୍ ଭୁବନେଶ୍ୱର ଉପରେ ବାହାରି ପଡ଼ୁଛି। ଏମାନଙ୍କ ପାଖରୁ କେତେ ମିଳିବ ତା ଆପଣ କଳନା କରିପାରିବେନି। ପ୍ରତିଦିନ ଧରା ହେଉଛନ୍ତି, କିଛି ହେଉଛନ୍ତି, ସିଏ ବି ଦୁଇ ଦୁଇ ଥର ଟ୍ରାପ୍ ହେଇଛି ପଇସା ଖାଇକି।
ନୋଟିସ୍ 2 ତାରିଖ ଆସିଲା, ଆମକୁ କହିଲେ 5 ତାରିଖ ଖାଲି କରିବା। ଏତେ ଶୀଘ୍ର ଖରା ଦିନ, ବର୍ଷା ଦିନ, ଆମେ କେମିତି ଛୁଆ ପିଲା ନେଇକି ଛାଡ଼ିକି ଯିବୁ? ସେମାନେ ସାଙ୍ଗେ ସାଙ୍ଗେ ଆମକୁ ଟାଇମ୍ ବି ଦେଲେନି, ସାଙ୍ଗେ ସାଙ୍ଗେ ଘର ଭାଙ୍ଗିଦେଲେ।
ଛୁଆ ପିଲା ନେଇକି ରୋଡ଼ରେ ରହିବୁ, ଆଉ କ'ଣ କରିବୁ? କୁଆଡ଼େ ଜାଗା ଆମକୁ ମିଳିନାହିଁ। ଆମକୁ ତ କୌଣସି ଜାଗା ବି ଦେଲେନି, ଭାଙ୍ଗିଦେଲେ ହଠାତ୍, କୌଣସି ଟାଇମ୍ ବି ଦେଲେନି। ନୋଟିସ୍ ସନ୍ଧ୍ୟାବେଳେ ଆସିଥିଲା 2 ତାରିଖ, କହିଲେ 5 ତାରିଖ ଭାଙ୍ଗ। ହେଲେ ତ କାଲି ତ ବର୍ଷା ହେଲା ରାତିରେ, କୁଆଡ଼େ ଆମେ ଘର ଖାଲି କରିବୁ? ହଠାତ୍ ଆଜି ସକାଳେ କହିଲେ ଭାଙ୍ଗିଦେବା, ହଠାତ୍ ଆସିଲେ ଭାଙ୍ଗିଲେ। ଆମେ କୁଆଡ଼େ ଯିବୁ ଛୁଆ ପିଲା ଧରିକି? ଏସବୁ ଜିନିଷପତ୍ର ସବୁ ଆମେ ରୋଡ଼ରେ ରଖ। ସରକାର ନା କୌଣସି ବ୍ୟବସ୍ଥା ଆମକୁ ଦେଇନାହାନ୍ତି। ସରକାର ଆସିକି ହଠାତ୍ ଘର ଭାଙ୍ଗିଦେଲେ। କୁଆଡ଼େ ଆମେ ଯିବୁ? ଗରମଟା ନେଇ ରୋଡ଼ରେ ବସିବୁ, ଆଉ କ'ଣ କରିବୁ? ସରକାର ତ କହିଥିଲେ ଯେ ଆମ ଘର ଭାଙ୍ଗିନେ ଆଗେ ଘର ଦେବେ, ତାପରେ ଯାଇକି ଘର ଭାଙ୍ଗିବେ। କିନ୍ତୁ ଆମ ଆଗେ ଘର ଭାଙ୍ଗିଦେଲେ, କିଛି କୌଣସି ଜିନିଷ ଜାଗା ହିଁ ରଖିବା ପାଇଁ ଦେଇନାହାନ୍ତି ଆମକୁ, ଜାଗା ବି ଖଣ୍ଡେ ନାହିଁ। ସରକାର ହିଁ ଜୁଲୁମ କରୁଛି, ଆମେ କ'ଣ କରିବୁ? ଆମେ ଏତେ 35 ବର୍ଷ ଧରିକି ଏ ଘରେ ରହିଲୁ, କିଛି ଆମ ପାଇଁ ଦେଲେନି, ହଠାତ୍ ଆସି ଭାଙ୍ଗିଦେଲେ।
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୀଲମ ଫାଉଣ୍ଡେସନ ପକ୍ଷରୁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଯାଇଛି। ସେକ୍ଟର 20 ସ୍ଥିତ ଆଜାଦ ବସ୍ତି ଅଞ୍ଚଳରେ ଥିବା କୋଏଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଏହି ଅବସରରେ ପରୀକ୍ଷା କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ ଓ ବସ୍ତି ବାସିନ୍ଦାଙ୍କ ନୀଲମ ଫାଉଣ୍ଡେସନ ତରଫରୁ ନିଃଶୁଳ୍କ ସେବା ଦିଆଯାଇଥିଲା। ଅଧ୍ୟକ୍ଷା ପ୍ରତିମା ସାହୁଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଓ ଭିନ୍ନ ଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକ ପରାମର୍ଶ ଦେଇଥିଲେ। ଶେଷରେ କାର୍ଯ୍ୟରତ ଡକ୍ଟରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୁଁ ଭାଇସ୍ ଚେୟାରମ୍ୟାନ୍ ନୀଲମ ଫାଉଣ୍ଡେସନର ମିସ୍ ଗ୍ରେସି ଡେଭିଡ୍। ଆକ୍ଚୁଆଲି ଆଜି ଆମେ କୋଏଲନଗରର କୋଏଲ ସରସ୍ୱତୀ ବିଦ୍ୟା ଶିଶୁ ମନ୍ଦିରରେ ଆମେ ଗୋଟେ କ୍ୟାମ୍ପ ଲଗେଇଛୁ, ହେଲ୍ଥ ଚେକଅପ୍ କ୍ୟାମ୍ପ, ଯେଉଁଠାରେ ଡକ୍ଟର୍ସକୁ ଆମେ ଇନଭାଇଟ୍ କରିଛୁ। ଡକ୍ଟର ସତୀଶ କୁମାର ସାହୁ ଆଣ୍ଡ ନାଇଁ, ସତୀଶ କୁମାର ସେଠୀ, ସେ MBBS MD ପେଡ଼ିଆଟ୍ରିସିଆନ୍ ଅଛନ୍ତି। ତାଙ୍କ ୱାଇଫ୍ ଯିଏ ଅଛନ୍ତି, ସିଏ ମିସେସ୍ ଡକ୍ଟର ତାପସ୍ୱିନୀ, ସେ ହେଉଛନ୍ତି ମେଡ଼ିକାଲ ଅଫିସର। ଆଉ ଡକ୍ଟର ଅମିତ ଦାସ ଯିଏ ହେଉଛନ୍ତି ONG specialist. ଏଇମାନେ ସମସ୍ତେ ଆଜି ଆମ କ୍ୟାମ୍ପକୁ ହେଲ୍ପ କରୁଛନ୍ତି ଆଉ ଛୁଆମାନଙ୍କର ଚେକଅପ୍ ପାଇଁ ଆମେ ଆସିଛୁ। ତାପରେ ଆମେ ପର୍ୟାବରଣ, ଏନଭାୟରମେଣ୍ଟ ଉପରେ ବି ଟିକେ ସ୍ପିଚ୍ ଦେବୁ। ଆଣ୍ଡ ଆମେ ଯେମିତି ଆଜି ଦେଖିଲେ, ସିଷ୍ଟର ଅନିତା ସାହୁ ଯିଏ ଅଛନ୍ତି ବ୍ରହ୍ମାକୁମାରୀଜରେ, ସିଏ ଦୁଇ ପଦ ଛୁଆମାନଙ୍କୁ ଭ୍ୟାଲୁଏବଲ୍ ଟକ୍ ଦେଲେ। ହଁ, ଆଉ ଆମ ସାର୍ ଯିଏ ଅଛନ୍ତି ଏଇଠିକା ପ୍ରିନ୍ସିପାଲ ପ୍ରଫୁଲ୍ଲ କୁମାର ସାହୁ ସ୍ୱାଇଁ, ସେ ବି ଆମ ଛୁଆମାନଙ୍କୁ ଟିକେ ସ୍ପିଚ୍ ଦେଲେ, ଆମକୁ ମୋଟିଭେଟ୍ କଲେ। ଆମକୁ ହମେଶା ସେମାନେ ଚାନ୍ସ ଦେଉଛନ୍ତି ଯେ ସ୍କୁଲରେ କିଛି କିଛି ଆକ୍ଟିଭିଟିଜ୍ କରିବା ପାଇଁ। ଆଉ ଆମ NGO ସଦାବେଳେ ଚାହୁଁଛୁ ଯେମିତି ଅଣ୍ଡର ପ୍ରିଭିଲେଜ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଟିକେ ଉପରକୁ ଉଠେଇବା ପାଇଁ। ସେଥିପାଇଁ thank you very much, everybody.
ନମସ୍କାର, ମୁଁ ପ୍ରତିମା, ମୁଁ ନୀଲମ ଫାଉଣ୍ଡେସନର ଚେୟାରପର୍ସନ୍। ଆଜି ଆମେ ଗୋଟେ ହେଲ୍ଥ କ୍ୟାମ୍ପ ସେକ୍ଟର 20 ଆଜାଦ ବସ୍ତି କୋଏଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କରୁଛୁ। କରୋନା 2 ବର୍ଷ ରହିଲା ଆଉ 2 ବର୍ଷ ଭିତରେ ଆମେ ବହୁତ କିଛି ଦେଖିଲୁ କି କେତେ ଇମ୍ପର୍ଟାଣ୍ଟ ହେଲ୍ଥ ଆମ ପାଇଁ, କେତେ important factor. So basically, health is the biggest wealth. ଆଉ ଗୋଟେ ସ୍କୁଲରେ ହେଲ୍ଦି ଏନଭାୟରମେଣ୍ଟ ରହିବା ବହୁତ ଇମ୍ପର୍ଟାଣ୍ଟ। ସେଇଥିପାଇଁ ଆଜି ନୀଲମ ଫାଉଣ୍ଡେସନ୍ ଗୋଟେ ଷ୍ଟେପ୍ ନେଇଛି କି ସବୁ ଛୁଆମାନଙ୍କର ଫ୍ରି ହେଲ୍ଥ ଚେକଅପ୍ କରିବ। ଆଗରେ ବି ଆମେ ବହୁତ କିଛି କରିଛୁ ପିଲାମାନଙ୍କ ପାଇଁ, ଯେଉଁଥିରେ କି ତାଙ୍କର ହେଲ୍ଥ ଆଉ ଏଜୁକେସନ୍କୁ ସପୋର୍ଟ ମିଳେ। ତ ବହୁତ ଗୁଡ଼ା ଡକ୍ଟର୍ସ ମାନେ, ଗଭର୍ଣ୍ଣମେଣ୍ଟ ଡକ୍ଟର୍ସ ମାନେ, ରାଉରକେଲାର ବହୁତ ରେପ୍ୟୁଟେଡ଼ ଡକ୍ଟର୍ସ ମାନେ ଆଜି ତାଙ୍କର ଯୋଗଦାନ ଦେଇଛନ୍ତି ନୀଲମ ଫାଉଣ୍ଡେସନକୁ। Doctor Amit Das, ONG specialist, Doctor Satish, he is pediatric specialist, and Doctor Tapaswini, medical health officer. ସେମାନେ ସବୁ ତାଙ୍କର ଇମ୍ପୋର୍ଟାଣ୍ଟ ଟାଇମ୍, ତାଙ୍କର ଟାଇମ୍ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଆଉ ଆମକୁ ସହଯୋଗ କରିଛନ୍ତି ଆମର ହେଲ୍ଥ କ୍ୟାମ୍ପ ପାଇଁ, ଯେଉଁଥିରେ କି ଆମେ ପିଲାମାନଙ୍କର ଯେମିତି ମଙ୍ଗଳ ହେଉ। ପିଲାମାନେ ଆମର future, they are the future of our country. So ସେମାନେ କେମିତି ସୁରକ୍ଷିତ ରହିବେ, କେମିତି ତାଙ୍କର ଭବିଷ୍ୟତ ଭଲ ହେବ, ସେଇଥିପାଇଁ ସେମାନେ ଆଜି ସହଯୋଗ ଦେବାକୁ ଆସିଛନ୍ତି। ଆଗକୁ ବି ଆମେ କୋଶିଶ କରୁଛୁ କେମିତି ସବୁକିଛି ଭଲସେ ହେବ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ନୀଲମ ଫାଉଣ୍ଡେସନର ପୁରା ଏଣ୍ଟାୟାର ଟିମ୍କୁ, ଯେଉଁମାନେ ଆସିଛନ୍ତି, ଆମ ସାଙ୍ଗରେ ଛିଡ଼ା ହେଇଛନ୍ତି, ପ୍ଲସ୍ ମିଷ୍ଟର ପ୍ରଫୁଲ୍ଲ କୁମାର ସ୍ୱାଇଁ, ଯିଏ ପ୍ରିନ୍ସିପାଲ ଏଇ ସ୍କୁଲର। ବହୁତ ଗୁଡ଼ା ଏମ୍ଆର୍ ଆଲେମ୍ବିକ୍ କମ୍ପାନୀ, ଆଉ ବି ବହୁତ ଗୁଡ଼ା କମ୍ପାନୀ ଅଛନ୍ତି ଯେଉଁମାନେ ତାଙ୍କର ସହଯୋଗ ଦେଇଛନ୍ତି ଆଉ ଆଗକୁ ବି ଆମକୁ ହେଲ୍ପ କରୁଥିବେ ଆଶା କରୁଛି। ଆଉ ଆମେ କିଛି ନା କିଛି ପିଲାମାନଙ୍କର ମଙ୍ଗଳ ପାଇଁ ସବୁବେଳେ ଯେମିତି କିଛି କରିପାରୁଥିବୁ, ଆମେ ସେଇଠି ହୋପ୍ ନେଇକି ଆଜି ଆସିଛୁ।